ଆଗକୁ ନେବା ମାନେ ନୁହେଁ ଯେ ସେ ବସିକି ରିମୋଟ୍ ଧରିକି ସମ୍ବଲପୁରରେ ଯାହା କହିବେ ଏଠି ସେଇଆ ହେବ। ମାଆକୁ ଯଦି ଆମେ ବିଭାଜନ କରିବା, ମାଆକୁ ଯଦି ଆମେ ଖଣ୍ଡ ଖଣ୍ଡ କରି ବିକ୍ରି କରିବା, ତାହେଲେ ଏଟା ବାହାର ରାଜ୍ୟର ଲୋକ ଏବଂ ଆମ ଦେଶର ଲୋକମାନେ ଆସିବେ। ମନୋଜ ମିଶ୍ର ମିଡ଼ିଆରେ ବାହାରିକି କହୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଆ ହିସାବରେ ଯେତେବେଳେ ଆମେ ମେଟ୍ରିକ୍ ପରୀକ୍ଷା ଦେଉଛେ, ଆମର ସାର୍ଟିଫିକେଟ୍ରେ ଆମେ ଲେଖୁଛେ, ଫୋର୍ଥ ଅପସନାଲ୍ରେ ଆମେ ଲେଖୁଛେ ଓଡ଼ିଆ। ତ ଆମର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତେଣୁ ଯେଉଁମାନେ ବାହାର କରୁଛନ୍ତି ସମ୍ବଲପୁରିଆ, କଟକିଆ, ବ୍ରହ୍ମପୁରିଆ, ଯାଜପୁରିଆ, ସେଇଟା ଆଜ୍ଞା ବହୁତ ହୀନ ଆଉ ନୀଚ କାମ। ଆମେ ସମସ୍ତେ ଓଡ଼ିଆ, ଆମର ଇଣ୍ଡଷ୍ଟ୍ରି ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରି। ସିଏ ଆମର ମା, ସିନେମା ଆମ ମା। ତେଣୁ ମାଆକୁ ଆମେ ସବୁବେଳେ ସମ୍ମାନ ଦେବା, ମାଆକୁ ଆମେ ସବୁବେଳେ ସମ୍ମାନ ଦେଇକି ରଖିବା। ମାଆକୁ ଯଦି ଆମେ ବିଭାଜନ କରିବା, ମାଆକୁ ଯଦି ଆମେ ଖଣ୍ଡ ଖଣ୍ଡ କରି ବିକ୍ରି କରିବା, ତାହେଲେ ଏଟା ବାହାର ରାଜ୍ୟର ଲୋକ ଏବଂ ଆମ ଦେଶର ଲୋକମାନେ ଆସିବେ। ନାଇଁ, ମନୋଜ ଭାଇ ଖରାପ କିଛି କହୁନାହାନ୍ତି। ସେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ। ଆଗକୁ ନେବା ମାନେ ନୁହେଁ ଯେ ସେ ବସିକି ରିମୋଟ୍ ଧରିକି ସମ୍ବଲପୁରରେ ଯାହା କହିବେ ଏଠି ସେଇଆ ହେବ, ସେଇଆ ନୁହେଁ। ଯଦି କିଛି ଆମ ପରିବାର ଭିତରେ କି ଭାଇ ଭାଇ ଭିତରେ ମତାନ୍ତର ହେଇଛି, ତାହେଲେ ମନୋଜ ମିଶ୍ର ଆସନ୍ତୁ, ବସିକି ଆମର ଆସୋସିଏସନରେ ବସିକି ଆକ୍ଟରମାନଙ୍କ ସହିତ, ପ୍ରଡ୍ୟୁସର ଆସୋସିଏସନମାନଙ୍କ ସହିତ ବସିକି କଥାବାର୍ତ୍ତା କରନ୍ତୁ, କ'ଣ ହେଇଛି କ'ଣ ନାହିଁ, ଭାଇଚାରା ଭିତରେ ସମାଧାନ ହେଇଯିବ କଥାଟା। ଏମାନେ ମନୋଜ ମିଶ୍ର ମିଡ଼ିଆରେ ବାହାରିକି କହୁଛନ୍ତି, ପ୍ରଡ୍ୟୁସର ଆସୋସିଏସନ୍ ମିଡ଼ିଆରେ। ଆରେ ଭାଇ, ମିଡ଼ିଆରେ ବାହାରିକି କହିବା ଦ୍ୱାରା ଆମ ଘର, ଆମ ଯେଉଁ ପରିବାରର କଥା ଗୁଡ଼ାକ ଏଟା ଦାଣ୍ଡରେ ଗଡ଼ିକି ହାଟରେ ଗଡ଼ୁଛି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ତେଣୁ ମୁଁ ମନୋଜ ଭାଇକି ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଏଡ଼େ ବଡ଼ କଳାକାର, ବଲିଉଡ଼ରେ କାମ କରିଛନ୍ତି, ସାଉଥରେ ବି କାମ କରିଛନ୍ତି, ତେଲୁଗୁରେ କରିଛନ୍ତି। ତେଣୁ ଓଡ଼ିଶାକୁ, ସିନେମାକୁ ଯେମିତି ଆପଣ ଭଲ ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବାକୁ ଚାହୁଁଛନ୍ତି, ସେମିତି ଆପଣ ଆସନ୍ତୁ, ସମସ୍ତଙ୍କ ସହିତ ବସି କଥାକୁ ଫାଇନାଲ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଟେ ଓଡ଼ିଆ କଳାକାର ହିସାବରେ ମନୋଜ ମିଶ୍ର ଜଣେ ବହୁତ ଭଲ କଳାକାର। ସେ ଯେହେତୁ ବମ୍ବେରେ କାମ କରିଛନ୍ତି, ସାଉଥରେ କରିଛନ୍ତି, ତାମିଲରେ କରି, ସେ ତେଣୁ ବମ୍ବେ, ସାଉଥ, ତାମିଲ, ତେଲୁଗୁ କଥା ସେ ବାରମ୍ବାର କହିବେ। ତା ମାନେ ନୁହେଁ ଯେ ଆମେ ତାଙ୍କୁ ଖରାପ ଭାବିବା। ସେ ବଡ଼ ଜାଗାରେ କାମ କରିଛନ୍ତି, ତେଣୁ ସେ ବଡ଼ ଲେବୁଲରେ କଥା ହେଉଛନ୍ତି। କିନ୍ତୁ ଏଇଟା ଆଜ୍ଞା ଓଡ଼ିଶା ଗୋଟେ ଛୋଟିଆ ଜାଗା, ଛୋଟିଆ ଇଣ୍ଡଷ୍ଟ୍ରି। ଆମେ ଏଇ ଇଣ୍ଡଷ୍ଟ୍ରିକୁ ନେଇକି ଯଦି ଗ୍ରୋ କରିବା, ଏଇ ସିନେମାକୁ ଯଦି ନେଇକି ଆମେ ଆଗକୁ ଯାଇପାରିବା ଆମ ଭାଇଚାରା ଭିତରେ ଏକତା ହେଇକି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଆମେ ଯଦି ଭାଇଚାରା ଭିତରେ ଏକତା ନେଇକି ଆମ ଆମ ଭିତରେ ଗଣ୍ଡଗୋଳ କରିବା, ଆମେ କହିବା ଆମେ କଟକିଆ, ସେ ବ୍ରହ୍ମପୁରିଆ, ସେ ଯାଜପୁରିଆ, ସେ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଡେଭଲପ୍ କରିବନି। ଯେଉଁ ଅବସ୍ଥା ଥିଲା ପୁଣି ସେଇ ଅବସ୍ଥାକୁ ଫେରିଯିବ। ମନୋଜ ମିଶ୍ର ଡରୁନାହାନ୍ତି। ସେ ଯେଉଁ କଥା ଗୁଡ଼ାକ କାଉଣ୍ଟର କରିଛନ୍ତି, ସେ କଥାର ବୋଧେ ଆନ୍ସର୍ ଦେବା ପାଇଁ ସେ ଡରୁଛନ୍ତି ଏବଂ ସେ ଭାବୁଛନ୍ତି ଏତେ ସବୁ କଥା ପରେ ଟିକେ ସାଇଲେଣ୍ଟ ହେଲା ପରେ ମୁଁ ଯିବି କି କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି। କିନ୍ତୁ ତୁରନ୍ତ ଆସିକି ଏସବୁ କଥା ଫାଇନାଲ୍ କରିଦେବା ଦରକାର। ତାଙ୍କ ସ୍ତ୍ରୀ ତ ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ, ସେ ସବୁ ତାଙ୍କ ବିଷୟରେ ଏରୁ ଜେଡ଼୍ ସେ କହିଛନ୍ତି। ଆମେ ଯାହା ଜାଣିନଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଯେହେତୁ ରହୁଛନ୍ତି, ସେ ଅଧିକା ଜାଣିଛନ୍ତି, ସେ ସବୁ କଥା ଅଲରେଡ଼ି କହିଦେଇଛନ୍ତି। ତେଣୁ ସେ ବିଷୟରେ ଆଲୋଚନା, ତାଙ୍କର ପର୍ସନାଲ୍ ଲାଇଫ୍ ଆଲୋଚନା କରିବାନି। ସିନେମା ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ଆମେ ସେ କଥା ଚିନ୍ତା କରିବା।